ତମେ ଯାଇଥିଲ ମୋ ସାଙ୍ଗରେ, ତମେ ବି ଯାଇଥିଲ, ତିନି ଜଣ ଯାଇଥିଲେ, ତିନି ଜଣ ଯାଇଥିଲୁ। ମୋବାଇଲ, ମୋବାଇଲ, ମୋବାଇଲ ହେଲା, ତିନି ଜଣ ଆମେ ଯାଇଥିଲୁ। ତିନି ଜଣ, ଶୁଣ, ତିନି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ସାମ୍ବାଦିକ ଅସୁରକ୍ଷିତ। ସୂଚନାରୁ ଜଣାପଡ଼େ ଯେ ବଜରକିଳା ସାମ୍ବାଦିକ ବିଘ୍ନେଶ ସେଠୀ ବଡ଼ଦାଣ୍ଡୁଆକୁ ଖବର ସଂଗ୍ରହ କରିବାକୁ ଯାଇଥିଲେ। କଂସାର ଗ୍ରାମର ପରମାନନ୍ଦ ସ୍ୱାଇଁ ଚୋରା ମଦ, ଗଞ୍ଜେଇ ଓ ଦେଶୀ ମଦ ଆଣି ଚୋରାରେ ବିକ୍ରି କରୁଛନ୍ତି। କଂସାର ଗ୍ରାମରେ ଆତଙ୍କ ସୃଷ୍ଟି କରୁଥିବା ଚୋରା ମଦ ମାଫିଆ ପରମା ନିଜକୁ ବଜରଙ୍ଗୀ ଦଳର ସକ୍ରିୟ ମେମ୍ବର ବୋଲି କହି ଲୋକମାନଙ୍କୁ ଧମକ ଚମକ ଦେବା ସହ ଖୁଲମଖୁଲା ମଦ ବେପାର କରୁଛନ୍ତି। ଏହା ସହିତ ଅବକାରୀ ବିଭାଗ ଓ ତନ୍ତିଆପାଳ ଥାନା ଅଧିକାରୀଙ୍କୁ ଚ୍ୟାଲେଞ୍ଜ କରି କଂସାର ଗ୍ରାମରେ ଆତଙ୍କରାଜ ଚଲାଇଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ସାମ୍ବାଦିକ ବିଘ୍ନେଶ ସେଠୀ। ତାଙ୍କୁ ରାସ୍ତା ଉପରେ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ସାମାନ୍ୟ ଗୋଟେ ଚୋରା ମଦ ବେପାରୀ ଦିନ ଦ୍ୱିପହରେ ସାମ୍ବାଦିକଙ୍କୁ କାଠ ଫାଳିଆରେ ଆକ୍ରମଣ କରି ଜୀବନରେ ମାରିଦେବାକୁ ପଛାଉନାହାନ୍ତି। ଏନେଇ ତନ୍ତିଆପାଳ ଥାନାରେ ବିଘ୍ନେଶ ସେଠୀ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ ତଦନ୍ତ ଜାରି ରଖିଛନ୍ତି। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ନିରାକାର ଜେନା, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ, ମହାକାଳପଡ଼ା ବ୍ଲକ। ତ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାମ୍ବାଦିକମାନେ ନିଜ ମନକୁ କିଛି ଲେଖନ୍ତିନି। ସେମାନେ ଜନସାଧାରଣଙ୍କ ମତକୁ ଖବରକାଗଜ, ସେଇଟା ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରିକ୍ ମିଡ଼ିଆ ହେଉ, ପ୍ରକାଶ କରନ୍ତି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସବୁ କଥା ଜାଣିବା ଉଚିତ। ବର୍ତ୍ତମାନ ମଦ ମାଫିଆଙ୍କର ଦୌରାତ୍ମ୍ୟ ପ୍ରବଳ ହୋଇଯାଇଛି, ଯାହାଫଳରେ କି ସେମାନେ ତାଙ୍କ ସ୍ୱାର୍ଥରେ ଆଞ୍ଚ ପଡ଼ିଲା ବେଳକୁ ସେମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ କଥା। କାରଣ ଯେ ଇଏ ହେଉଛି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେବା ଏକ ଅସୁନ୍ଦର କଥା। ତେଣୁ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବା ନିହାତି ଆବଶ୍ୟକ ପଡ଼ିଛି ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ସର୍ବାଗ୍ରେ ଆବଶ୍ୟକ। ତେଣୁ ମୁଁ ଏହାକୁ ନିନ୍ଦା କରୁଛି। ଯେଉଁମାନେ ଏସବୁ ବ୍ୟବସ୍ଥା କଲେ, ମୁଁ ନିନ୍ଦା କରୁଛି। ତେଣୁ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ହେବାକୁ ଯାଉଛି। ତେଣୁ ସରକାର ସେ ପାଇଁ ସଜାଗ ହେବା ଉଚିତ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଅଛି।